ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ଦମଦାର ବିଜୟ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଜବରଦସ୍ତ ପ୍ରଦର୍ଶନ କରି ଦକ୍ଷିଣ ଆଫ୍ରିକାକୁ 17 ରନ୍ରେ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ରୋମାଞ୍ଚକର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ପ୍ରଦର୍ଶନ କରିଥିଲେ ମଧ୍ୟ ବିଜୟ ଲକ୍ଷ୍ୟ ହାସଲ କରିପାରିନଥିଲା। କୁଲଦୀପ ଯାଦବ 4 ଓ ହର୍ଷିତ ରାଣା 3ଟି ୱିକେଟ୍ ହାତେଇଥିଲେ। ଏହାସହ ରାଞ୍ଚିରେ ହିଟ୍ ହୋଇଛନ୍ତି ରୋକୋ। ଧୋନିଙ୍କ ସହରରେ ଶତକ ଜମାଇଲେ ରନ୍ ମେସିନ୍ ବିରାଟ କୋହଲି। 103 ବଲ୍ରେ ଦିନିକିଆରେ ନିଜର 52ତମ ଶତକ ପୂରଣ କରିବା ସହ ଭାରତର ବିଜୟରେ ବଡ଼ ଭୂମିକା ତୁଲାଇଛନ୍ତି। ଏହା କେବଳ ଏକ ଶତକ ନଥିଲା, ବରଂ ଗତ କିଛି ଦିନ ଧରି ବିରାଟଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠାଉଥିବା ସମାଲୋଚକଙ୍କୁ କଡ଼ା ଜବାବ ଥିଲା। ରାଞ୍ଚିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶତକ ମାରି ରଣହୁଙ୍କାର ଭରିଛନ୍ତି ବିରାଟ। ଦକ୍ଷିଣ ଆଫ୍ରିକା ବିପକ୍ଷରେ କୋହଲିଙ୍କର ଏହା ଷଷ୍ଠ ଶତକ ଥିଲା। ମ୍ୟାଚ୍ରେ କୋହଲି ମାତ୍ର 120 ବଲ୍ ଖେଳି 11 ଚୌକା ଏବଂ 7 ଛକା ସହ 135 ରନ୍ କରିଛନ୍ତି। କେବଳ ବିରାଟ କୋହଲି ନୁହନ୍ତି, ରୋହିତ ଶର୍ମା ମଧ୍ୟ ନିଜର ଅର୍ଦ୍ଧଶତକୀୟ ଇନିଂସ ଦ୍ୱାରା ବଡ଼ ରେକର୍ଡର ଅଧିକାରୀ ହୋଇଛନ୍ତି। ଅନ୍ତର୍ଜାତୀୟ ଦିନିକିଆରେ ସର୍ବାଧିକ ଛକାର ରେକର୍ଡ ଏବେ ରୋହିତଙ୍କ ନାଁରେ ହୋଇଛି। ରୋହିତ ଦିନିକିଆରେ ମୋଟ 352 ଛକା ମାରିଛନ୍ତି। ସେ ପାକିସ୍ତାନର ସାହିଦ ଆଫ୍ରିଦିଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ବାରବାଟୀ ଟି-20 ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ହାତରେ ସପ୍ତାହେ ସମୟ ଥିବାବେଳେ କାଲିଠାରୁ ଟିକେଟ୍ ବିକ୍ରି ଆରମ୍ଭ ହେଉଛି। ଡିସେମ୍ବର 1ରୁ ଅନଲାଇନରେ ଟିକେଟ୍ ବିକ୍ରି କରାଯିବ। କିନ୍ତୁ ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ୍ ସଂଖ୍ୟା ହ୍ରାସ ପାଇଛି। ଅର୍ଥାତ୍ 4000 ପରିବର୍ତ୍ତେ 2000 ଟିକେଟ୍ ଅନଲାଇନରେ ଉପଲବ୍ଧ ହେବ। ସେହିପରି ଅଫଲାଇନରେ ବି ଟିକେଟ୍ ସଂଖ୍ୟା କମିଛି। ଷ୍ଟାଡିୟମର କିଛି ଗ୍ୟାଲେରୀ ଦୁର୍ବଳ ଥିବାରୁ ଦର୍ଶକଙ୍କ ସୁରକ୍ଷା ଓ ସୁବିଧା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଏହାଦ୍ୱାରା ଗ୍ୟାଲେରୀ ସିଟ୍ 2ରୁ 2,500 ହ୍ରାସ ପାଇଥିବା ବେଳେ 19 ଇଞ୍ଚ ବିଶିଷ୍ଟ ସିଟ୍କୁ 22 ଇଞ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଛି। ଡିଷ୍ଟ୍ରିକ୍ଟ ବାଇ ଜୋମାଟୋରେ ଉପଲବ୍ଧ ହେବ ଟିକେଟ୍। ଗ୍ୟାଲେରୀ ନମ୍ବର 1 ଓ 3 ପାଇଁ 1100 ଟଙ୍କା, ଗ୍ୟାଲେରୀ ନମ୍ବର 2 ଓ 4 ପାଇଁ 900 ଟଙ୍କା, ଗ୍ୟାଲେରୀ ନମ୍ବର 5 ପାଇଁ 1200 ଟଙ୍କା, ଗ୍ୟାଲେରୀ ନମ୍ବର 7 ପାଇଁ 700 ଟଙ୍କା ଏବଂ ସ୍ପେଶାଲ ଏନକ୍ଲୋଜର ପାଇଁ 6000 ଟଙ୍କା ରହିଛି। ସେହିପରି ଏସି ବକ୍ସ ପାଇଁ 8000 ଟଙ୍କା, ନ୍ୟୁ ପ୍ୟାଭିଲିୟନ ପାଇଁ 10,000 ଟଙ୍କା ରହିଛି ଟିକେଟ୍ ଦାମ। କ୍ଷମତାରୁ ଯିବା ପରେ ଭୁଷୁଡୁଛି ବିଜେଡି ଗଡ଼। ତୃଣମୂଳ ସ୍ତରରେ ଦଳ ଉପରୁ ଭରସା ହରାଉଛନ୍ତି ନେତା, ଯାହାର ବଡ଼ ଝଲକ ଦେଖିବାକୁ ମିଳିଛି ଭଦ୍ରକରେ। ଗୋଟିଏ ଦିନରେ ବିଜେଡିକୁ ଲାଗିଛି 440 ଭୋଲ୍ଟର ଝଟକା। ଦିନକରେ ବିଜେଡି ସମର୍ଥିତ 3 ବ୍ଲକ ଅଧ୍ୟକ୍ଷ ଦେଇଛନ୍ତି ଇସ୍ତଫା। ପ୍ରଥମେ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ବିଜେଡିରୁ ଇସ୍ତଫା ଦେଲେ। ଦଳ ବିରୋଧୀର ଟ୍ୟାଗ୍ ଲଗାଇ ବିଜେଡି ମନୋରଞ୍ଜନଙ୍କୁ ନିଲମ୍ବିତ କରିଥିଲା। ଏହାପରେ ବଡ଼ ସଙ୍କଟର ସାମ୍ନା କରିଥିଲା ବିଜେଡି। ସନ୍ଧ୍ୟା ସୁଦ୍ଧା ଭଦ୍ରକ ଓ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ ଏବଂ ସୁମତି ସେଠୀ ବିଜେଡିକୁ ବାଏ ବାଏ କରିଥିଲେ। କ୍ରାଇସିସ୍ ମ୍ୟାନେଜ କରିବାକୁ ସୁଯୋଗ ପାଇନି ବିଜେଡି। ବିଜେଡି ଛାଡ଼ିଥିବା 3 ବ୍ଲକ ଅଧ୍ୟକ୍ଷ ଖୁବ୍ ଶୀଘ୍ର ପଦ୍ମ ଧରିପାରନ୍ତି। ବିଜେପି ସଭାପତିଙ୍କ ନିଜ ଜିଲ୍ଲା ହୋଇଥିବାରୁ ବିଶାଳ ମିଶ୍ରଣ ପର୍ବ କରି ଶକ୍ତି ପ୍ରଦର୍ଶନ କରିପାରନ୍ତି ମନମୋହନ। ଏନେଇ ପ୍ରତିକ୍ରିୟାରେ ମନମୋହନ କହିଛନ୍ତି, ନଦୀ ଆସି ସମୁଦ୍ରରେ ମିଶେ, ଯିଏ ଦଳ ପାଇଁ ସମ୍ପତ୍ତି ହେବ ତାକୁ ଆମେ ଦଳରେ ସାମିଲ କରିବୁ। ସୋମବାରଠାରୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ହେଲେ ଏହା ପୂର୍ବରୁ ବିଜେଡିର ସଂସଦୀୟ ଦଳରେ ଫାଟ। ପ୍ରତି ଅଧିବେଶନ ପୂର୍ବରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ସାଂସଦଙ୍କୁ ଡାକି ବୈଠକ ନିଅନ୍ତି। ଦିଲ୍ଲୀରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ଏବଂ କେଉଁ ପ୍ରସଙ୍ଗରେ ଦଳ ସ୍ୱର ଶାଣିତ କରିବ, ସେ ନେଇ ରଣନୀତି ହୁଏ। ମୌସୁମୀ ଅଧିବେଶନ ଭଳି ଶୀତ ଅଧିବେଶନ ପୂର୍ବରୁ ମଧ୍ୟ ବସିନି ବିଜେଡିର ସଂସଦୀୟ ଦଳ ବୈଠକ। ଅସନ୍ତୋଷ ଜାହିର କରିବା ସହିତ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ଦଳ ସଭାପତି ବୈଠକ ଡାକୁନାହାନ୍ତି, କେବଳ ହ୍ୱାଟ୍ସଆପ୍ରେ ଏଜେଣ୍ଡା ଆସୁଛି। ଦେବାଶିଷଙ୍କ ଅଭିଯୋଗକୁ ବଳ ଦେଇଛି ସସ୍ମିତଙ୍କ ହ୍ୱାଟ୍ସଆପ୍ ମେସେଜ। ବୈଠକ ନକରି ଦଳର ଏଜେଣ୍ଡା ବାବଦରେ ସାଂସଦଙ୍କୁ ହ୍ୱାଟ୍ସଆପ୍ରେ ମେସେଜ ଦିଆଯାଇଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ନିର୍ବାଚନରେ ଅନିୟମିତତା, ପୋଲାଭରମ ଓ ମହାନଦୀ ବିବାଦ, ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ଭଳି 12ଟି ପ୍ରସଙ୍ଗ ଉଠାଇବାକୁ ନିଷ୍ପତ୍ତି ନେଇଛି ଦଳ। ତେବେ ହ୍ୱାଟ୍ସଆପ୍ ମେସେଜକୁ ଦଳୀୟ ସାଂସଦ କେତେ ଗ୍ରହଣ କରିବେ, ତାହା ସବୁଠୁ ବଡ଼ ପ୍ରଶ୍ନ। କାରଣ ଦିଲ୍ଲୀରେ ବିଜେଡି ଦୁଇ ଭାଗ ହୋଇଥିବା ଚର୍ଚ୍ଚା। ମୁନା ଖାଁ ଓ ଦେବାଶିଷ ସାମନ୍ତରାୟ ଗୋଟିଏ କ୍ୟାମ୍ପରେ ଥିବାବେଳେ ବାକି ସାଂସଦଙ୍କ କ୍ୟାମ୍ପ ଅଲଗା। ୟୁନିଫର୍ମ ବଣ୍ଟନ ବିଳମ୍ବକୁ ନେଇ ଜିଲ୍ଲାର 8 ବିଇଓ ଏବଂ 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ। ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ତୁରନ୍ତ ସ୍କୁଲ ୟୁନିଫର୍ମ ଯୋଗାଇ ଦେବାକୁ ଚିଠି କରିଛନ୍ତି। ୟୁନିଫର୍ମ ନ ଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ ବୋଲି ସ୍ପଷ୍ଟ ଭାବରେ ଚିଠିରେ ଉଲ୍ଲେଖ ରହିଛି। ଡିଇଓଙ୍କ ଏଭଳି ଚିଠି ପରେ ପାଲଟା ଦୋଷ ଦେଇଛନ୍ତି ଶିକ୍ଷକ। କହିଛନ୍ତି, ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ଭେଣ୍ଡର ଚୟନରେ ବିଳମ୍ବ ପୋଷାକ ବଣ୍ଟନ ବିଳମ୍ବର ମୁଖ୍ୟ କାରଣ। ଏସ୍ଏଚ୍ଜି ଚୟନରେ ତ୍ରୁଟି ଏବଂ ସ୍କୁଲ କମିଟିର ଅସହଯୋଗ ଅନ୍ୟତମ କାରଣ। ଜିଲ୍ଲା ଶିକ୍ଷାଧିକାରୀଙ୍କର ଏଭଳି ନିଷ୍ପତ୍ତିକୁ ଶିକ୍ଷକ ସଂଘ ବିରୋଧ କରିଛି।
ଜିଲ୍ଲା ଶିକ୍ଷାଧିକାରୀଙ୍କ ମୁଣ୍ଡରୁ ଦୋଷ ଖସାଇବା ଲାଗି ତଳିଆ କର୍ମଚାରୀଙ୍କୁ ବଳି ପକାଉଥିବା ଅଭିଯୋଗ କରିଛନ୍ତି। ନିର୍ଦ୍ଦେଶ ପ୍ରତ୍ୟାହାର ନ କଲେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାକୁ ଚେତାବନୀ ଦେଇଛି ସଂଘ। ଡିଇଓଙ୍କ ଏଭଳି ନିର୍ଦ୍ଦେଶକୁ ନାପସନ୍ଦ କରିଛନ୍ତି ଅଭିଭାବକ ସଂଘ। ଏହାଦ୍ୱାରା ପିଲାଙ୍କ ପାଠପଢ଼ା ପ୍ରଭାବିତ ହେବା ନେଇ ଆଶଙ୍କା କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସ୍କୁଲ ୟୁନିଫର୍ମ ବଣ୍ଟନ ବିଳମ୍ବ ପାଇଁ ଦାୟୀ କିଏ? ଭେଣ୍ଡର ଚୟନରେ କାହିଁକି ହେଲା ବିଳମ୍ବ? ନଭେମ୍ବର ପ୍ରଥମ ସପ୍ତାହରେ ସାଧାରଣ ଧାନର ଏମ୍ଏସ୍ପି 69 ଟଙ୍କା ଏବଂ ଗ୍ରେଡ୍ ଏ ଧାନର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 89 ଟଙ୍କା ବଢ଼ାଇଥିଲେ ରାଜ୍ୟ ସରକାର। ରାଜ୍ୟ କ୍ଷମା କରିବେ, କେନ୍ଦ୍ର ସରକାର ବଢ଼ାଇଥିଲେ ଏବଂ ରାଜ୍ୟ ଯୋଗାଣ ବିଭାଗ ଏହାକୁ ଲାଗୁ ମଧ୍ୟ କରିଥିଲା। ପରେ ବଦଳି ଯାଇଛି ନିଷ୍ପତ୍ତି। ନିୟମ ଅନୁସାରେ ପ୍ରତିଟି ମାର୍କେଟ ୟାର୍ଡରେ 2025-26 ଖରିଫ ବର୍ଷ ପାଇଁ ଧାନର ମୂଲ୍ୟ ବା ବର୍ଦ୍ଧିତ ଦର ଏମ୍ଏସ୍ପି 2369 ଟଙ୍କା, ଇନପୁଟ ସବସିଡି 800 ଟଙ୍କା ଲେଖାଯାଇଥିଲା। ଏମିତି କ୍ୱିଣ୍ଟାଲ ପିଛା ଚାଷୀଙ୍କୁ 3169 ଟଙ୍କା ମିଳିବ ବୋଲି କାନ୍ଥରେ ଲେଖାଯାଇଥିଲା। ଚାଷୀଙ୍କୁ ଲିଫଲେଟ୍ ବଣ୍ଟାଗଲା। ବରଗଡ଼ ଜିଲ୍ଲାରେ ଡିଏଲ୍ପିସି ବୈଠକ ପରେ ବରଗଡ଼ ସାଂସଦ ମଧ୍ୟ କହିଥିଲେ ଯେ ଏଥର କ୍ୱିଣ୍ଟାଲ ପିଛା ଚାଷୀ 3169 ଟଙ୍କା ପାଇବେ। କିନ୍ତୁ ମଣ୍ଡି ଓ ମାର୍କେଟ ୟାର୍ଡ ଗୁଡ଼ିକରେ ଏବେ ବର୍ଦ୍ଧିତ ଦରକୁ ଲିଭେଇ ପୁରୁଣା ଦର ଲେଖାଯାଉଛି। ବର୍ଦ୍ଧିତ ଦରକୁ କମାଇବାରୁ ଚାଷୀଙ୍କ ମନରେ ପ୍ରବଳ ଅସନ୍ତୋଷ। ନୂଆପଡ଼ା ନିର୍ବାଚନ ସରିଯିବାକୁ ମାତ୍ର ସରକାର ୟୁଟର୍ନ ମାରିଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାଷୀ ନେତା। ଏହା ସହିତ ରାଜ୍ୟ ସରକାର ପ୍ରାୟ 650 କୋଟି ଟଙ୍କା ବଞ୍ଚାଇବାକୁ ଏଭଳି ଯୋଜନା କରିଥିବା ଅଭିଯୋଗ ହୋଇଛି। କେଉଁ ଖାଦ୍ୟରେ କେତେ ତେଲ ଅଛି, ତାକୁ ଖାଇଲେ କ'ଣ ହେବ, ସେ ନେଇ ତେଲ ବୋର୍ଡ ଜରିଆରେ କରାଯିବ ସଚେତନ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ସହ ଘରୋଇ ପ୍ରତିଷ୍ଠାନରେ ତେଲ ବୋର୍ଡ ଲଗାଯିବ। ଉଭୟ ଓଡ଼ିଆ ଓ ଇଂରାଜୀରେ ତେଲ ବୋର୍ଡ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ଜଙ୍କଫୁଡ୍ରେ କେତେ ପରିମାଣର ତେଲ ରହିଛି, ତାହାର ଏକ ତାଲିକା ଦେଇଛି ବିଭାଗ। 100 ଗ୍ରାମ ସିଙ୍ଗଡ଼ାରେ ରହିଛି 28 ଗ୍ରାମ ତେଲ। 100 ଗ୍ରାମ ପକୁଡ଼ି ଖାଉଥିଲେ 20 ଗ୍ରାମ ତେଲ ଆପଣ ଖାଉଛନ୍ତି। ଯଦି 100 ଗ୍ରାମ ଆଳୁ ଚିପ୍ସ ଖାଉଛନ୍ତି, ସେଥିରେ ତେଲର ପରିମାଣ ରହିଛି 35 ଗ୍ରାମ। ସେହିପରି 100 ଗ୍ରାମ ନିମିକିରେ 40 ଗ୍ରାମ ତେଲ, 100 ଗ୍ରାମ ଆଳୁ ଚିପ୍ସରେ 24 ଗ୍ରାମ, ଛଣା ସେଓ 100 ଗ୍ରାମରେ ରହିଛି 38 ଗ୍ରାମ ତେଲ। ଆସନ୍ତାକାଲି ଡିସେମ୍ବର 1ରୁ କିଛି ନିୟମ ବଦଳିବା ସହିତ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ରନ୍ଧନ ଗ୍ୟାସ୍ ଦର ଏବଂ ବିମାନ ଯାତ୍ରା ଖର୍ଚ୍ଚ ବଦଳିପାରେ। ସରକାରୀ କର୍ମଚାରୀ, କରଦାତା, ପେନ୍ସନଭୋଗୀ ପ୍ରଭାବିତ ହୋଇପାରନ୍ତି। ପ୍ରତି ମାସରେ ଧାର୍ଯ୍ୟ କରାଯାଉଥିବା ରନ୍ଧନ ଗ୍ୟାସ୍ର ମୂଲ୍ୟ ଡିସେମ୍ବର ମାସରେ ବଦଳିବ। ଏହା ଅଧିକ ବା କମ୍ ହୋଇପାରେ। ନ୍ୟାସନାଲ ପେନ୍ସନ ସ୍କିମ୍ ଏନ୍ପିଏସ୍ରୁ ୟୁନିଫାଏଡ୍ ପେନ୍ସନ ସ୍କିମ୍ ବା ୟୁପିଏସ୍କୁ ସ୍ଥାନାନ୍ତରଣର ଶେଷ ତାରିଖ ଥିଲା ନଭେମ୍ବର 30। ଏହାପରେ ୟୁପିଏସ୍ ଆଉ ସ୍ଥାନାନ୍ତର ହୋଇପାରିବ ନାହିଁ। ପେନ୍ସନଭୋଗୀଙ୍କ ପାଇଁ ଜୀବିତ ପ୍ରମାଣପତ୍ର ଆଉ ଗ୍ରହଣ କରାଯିବ ନାହିଁ। ପେନ୍ସନ ପାଇବାରେ ସମସ୍ୟା ସୃଷ୍ଟି ହୋଇପାରେ। କର ସମ୍ବନ୍ଧୀୟ ଫର୍ମ ଦାଖଲର ଶେଷ ତାରିଖ ନଭେମ୍ବର 30 ଥିଲା। ଏହାପରେ ଦାଖଲ ହୋଇପାରିବ ନାହିଁ। ଫର୍ମ ଦାଖଲ କରିନଥିଲେ ଦଣ୍ଡ ବା ନୋଟିସ୍ ଜାରି ହୋଇପାରେ। ଡିସେମ୍ବର 1 ତାରିଖରୁ ବିମାନ ଟର୍ବାଇନ୍ ଇନ୍ଧନ ଦରରେ ପରିବର୍ତ୍ତନ ହୋଇପାରେ। ମୂଲ୍ୟ ବୃଦ୍ଧି ହେଲେ ବିମାନ ଟିକେଟ୍ ମହଙ୍ଗା ହେବ। ପିଏନ୍ଜି ଓ ସିଏନ୍ଜି ବଦଳିବାର ସମ୍ଭାବନା ଅଛି।